ଭୁବନେଶ୍ୱରରେ କୋଭିଡ ମୁକାବିଲା ପାଇଁ ନୂଆ ପଦକ୍ଷେପ। ପ୍ରତି ୱାର୍ଡରେ ରହିବେ ସଚେତକ। ସଚେତକ ଆପ୍କୁ ଡାଉନଲୋଡ୍ କରିବାକୁ ଆହ୍ୱାନ। ହାଇଟେକ୍ ହସ୍ପିଟାଲରେ କୋଭିଡ କେୟାର ୟୁନିଟ୍, ଆଉ 1500 ବେଡ୍ ବୃଦ୍ଧି କରିବାକୁ ଲକ୍ଷ୍ୟ। କୋଭିଡ ମୁକ୍ତ ରହିବେ କଏଦୀ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା। ବାଧ୍ୟତାମୂଳକ କରୋନା ପରୀକ୍ଷା। ଜେଲ୍ରେ ହୋଇଛି କ୍ୱାରେଣ୍ଟାଇନ୍ ସେଣ୍ଟର। ପ୍ରବେଶ ବେଳେ ସ୍କ୍ରିନିଂ ଏବଂ ସାନିଟାଇଜ୍କୁ ଗୁରୁତ୍ୱ। ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। 2 ଦିନ ଭିତରେ ଫଳ ପ୍ରକାଶ ତାରିଖ ଘୋଷଣା। ବୋର୍ଡ ସଭାପତିଙ୍କ ସୂଚନା, ପ୍ରସ୍ତୁତି ଶେଷ ଏବଂ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ବଢ଼ିଲା ଓଜେଇ ଅନଲାଇନ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା। ରାଜ୍ୟର ଆଉ 5ଟି ସହର ପାଇଁ ଅନୁମତି। ଛାତ୍ରଛାତ୍ରୀ ନିଜ ସୁବିଧା ଅନୁସାରେ ବାଛିପାରିବେ କେନ୍ଦ୍ର। କରୋନା ସଂକ୍ରମଣକୁ ଏଡ଼େଇବା ପାଇଁ ପଦକ୍ଷେପ। ବାଟମାରଣା ହେଉଛି ସରକାରୀ ଯୋଜନା। ଗୋଶାଳା ନାଁରେ ବି ଖାଇଗଲେ ଟଙ୍କା। ନବରଙ୍ଗପୁରରୁ ଆସିଲା ଦୁର୍ନୀତିର ବାସ୍ନା। ହିତାଧିକାରୀଙ୍କ ଅଜାଣତରେ ଆକାଉଣ୍ଟରୁ ଉଠାଯାଇଛି ଟଙ୍କା। ତଦନ୍ତ ପରେ ପଦାକୁ ଆସିଲା ସତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ତଦନ୍ତରେ ଲାଗିଲା ବ୍ରେକ୍। ଭୁବନେଶ୍ୱର ରେଳବାଇ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର କରୋନା ପଜିଟିଭ୍ ଚିହ୍ନଟ ପରେ ଅଟକିବ ଖୋଲତାଡ଼। କ୍ୱାରେଣ୍ଟାଇନ୍ରେ ଗଲେ ସବୁ କର୍ମଚାରୀ। ଏବଂ ପୁଣି ନିଷ୍କ୍ରିୟ ହେଲା ମୌସୁମୀ। ଆସନ୍ତା 2ରୁ 3 ଦିନ ଯାଏଁ ଶୁଖିଲା ରହିବ ପାଗ। 28ରୁ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସୂଚନା, ପୁରୀ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ାରେ 40%ରୁ କମ୍ ବର୍ଷା।